ମହାକାଳପଡ଼ା ପରେ ଏବେ ପୁଣି ପୁରୀ ବେଳାଭୂମିରେ ଲାଗିଛି ଏଭଳି ଏକ ଅନନୋନ୍ କଣ୍ଟେନର। ତେବେ ପୁରୀର ପେଣ୍ଠକଟା ସମୁଦ୍ରରେ ଏହି କଣ୍ଟେନର ଲାଗିଛି। ତେବେ ଏହି କଣ୍ଟେନର କେଉଁଠୁ ଆସିଛି ଜଣାପଡ଼ିନାହିଁ। ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ଜବତ କରାଯାଇଛି ଏହି କଣ୍ଟେନର। ପୂର୍ବରୁ କେନ୍ଦ୍ରାପଡ଼ା ରାଜନଗର ସାତଭାୟା ସମୁଦ୍ର କୂଳରେ ଲାଗିଥିଲା ବିରାଟକାୟ କଣ୍ଟେନର। କଣ୍ଟେନର ଭିତରେ ଥିଲା ସୋରିଷ ତେଲ, ବିସ୍କୁଟ, କୁରକୁରେ ଏବଂ ଚପଲ, ଯାହାକୁ ବୋହି ନେଇଥିଲେ ସ୍ଥାନୀୟ ଲୋକ। ତେବେ କହି ରଖୁ, ପୂର୍ବରୁ ମିଳିଥିବା କଣ୍ଟେନର ଭିତରେ ଯେଉଁ ସୋରିଷ ତେଲ ଏବଂ ଅନ୍ୟ ସାମଗ୍ରୀ ମିଳିଥିଲା, ସେ ସବୁ ପଛରେ ବଙ୍ଗଳା ଭାଷାରେ ଲେଖାଯାଇଛି। ଅର୍ଥାତ୍ ନିଶ୍ଚିତ ଭାବରେ ଏହା ପଶ୍ଚିମବଙ୍ଗରୁ ହିଁ ଆସିଛି କିମ୍ବା ଏହା ଭିତରେ ଥିବା ଲୋକମାନେ ପଶ୍ଚିମବଙ୍ଗର। ତେବେ ଅନ୍ୟ ସବୁ ସାମଗ୍ରୀରେ ମଧ୍ୟ ବଙ୍ଗଳା ଭାଷାରେ ଲେଖାଯାଇଛି। ତେବେ ନିଶ୍ଚିତ ଭାବରେ ଏସବୁର କନେକ୍ସନକୁ ବାହାର କରିବାକୁ ପଡ଼ିବ।
ଟିକେ ଭାଇ, ପଛପଟେ ବଙ୍ଗଳା ଭାଷାଟା ଦେଖିଲେ, ବଙ୍ଗଳା ଭାଷାଟା।
ଏଇ ପଟା ଆଗେ ଫାଙ୍କା କରିଦିଅନ୍ତୁ ଆଉ ତାକୁ ଆଣିଲା ବେଳୁ ଏଠି ପୁରେଇଲା ବେଳୁ ପୁଣି
ପୁରା କମ ସେ କମ 50,000 ଖଣ୍ଡ ପିସ୍ ଥିଲା।
ଗୋଟେ ମିନିଟ୍। ଏଇ ବ୍ୟାଗ।
ବହୁତ ଥିଲା।
ତେବେ କଣ୍ଟେନରଟି କେଉଁ ଦେଶର ଆଉ କେମିତି ଏଠାକୁ ଆସିଲା, ତାହା ଅସ୍ପଷ୍ଟ ଏବେ ବି ରହିଛି। ସ୍ଥାନୀୟ ଅଞ୍ଚଳରେ ଏ ଘଟଣା ନେଇ ଏବେ ଆଲୋଡ଼ନ ବି ସୃଷ୍ଟି ହୋଇଛି। ତେବେ କଣ୍ଟେନର ଭିତରେ କ'ଣ ବାଂଲାଦେଶୀ ଲୁଚି କରି ଆସିଛନ୍ତି ଓଡ଼ିଶାକୁ? ଏ କଣ୍ଟେନର ଯେତିକି ବିଶାଳ ଦେଖାଯାଉଛି, ଏହା ଭିତରେ ଆରାମସେ 50 ଲୋକ ରହିପାରିବେ। ତେବେ ଏ କଣ୍ଟେନର ଭିତରେ ଆଉ କ'ଣ ସବୁ ମିଳିଛି, ଏନେଇ ପ୍ରଶାସନକୁ ସୂଚନା ଦେବାକୁ ପଡ଼ିବ। ଏବଂ ଅନ୍ୟପଟେ ମଧ୍ୟ ସମାନ ଢଙ୍ଗରେ ରାଜନଗର ମହାକାଳପଡ଼ାରେ ମଧ୍ୟ ଦେଖିବାକୁ ମିଳିଥିଲା ସମାନ ଚିତ୍ର। ତେବେ ନିଶ୍ଚିତ ଭାବରେ ଏହି କଣ୍ଟେନର ସାହାରାରେ ଅନେକ ସାରା ଲୋକ ବୋଧେ ଅନୁପ୍ରବେଶ କରିଛନ୍ତି କି ଘଟଣାର ବାସ୍ତବିକତା କ'ଣ, ଏନେଇ ପୋଲିସ ପ୍ରଶାସନ ନିଜ ଉତ୍ତର ରଖିବାର ଆବଶ୍ୟକତା ରହିଛି। ତେବେ ସମୁଦ୍ରରେ କିଭଳି ଭାବରେ ଏହି କଣ୍ଟେନର କେଉଁ ଜାଗାରୁ ଛଡ଼ାଗଲା ଏବଂ ଏହା ମଝିରେ କେଉଁଠି ଖୋଲାଯାଇଛି କି ନାହିଁ ଏବଂ ଏହା ଆସି ସମୁଦ୍ର କୂଳରେ ଲାଗିବା ଅନେକ ସାରା ପ୍ରଶ୍ନ ସୃଷ୍ଟି କରୁଛି। ତେବେ ଏସବୁ ଖାଲି କଣ୍ଟେନର ପଛର ରହସ୍ୟ କ'ଣ, ତାହା କେବଳ ଏବେ ସମୟ କହିବ। ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।